ଘର ଭିତରୁ ବାହାରୁଛି ମେଞ୍ଚା ମେଞ୍ଚା ନାଗ ଅଣ୍ଡା। ନାଗୁଣୀ କରୁଛି ଗର୍ଜନ, ନାଗକୁ ଖୋଜା ଚାଲିଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ସାଁପୁର ଗାଁର ଲକ୍ଷ୍ମୀଧର ପ୍ରଧାନଙ୍କ ଗୁହାଳ ଘର ଭିତରର ଏ ହେଉଛି ଚିତ୍ର। ଦେଖନ୍ତୁ କିପରି ନାଗ ସାପ ଅଣ୍ଡା ସହ କିଭଳି କୁନି କୁନି ନାଗ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଆଉ ସେ ସବୁକୁ ଉଦ୍ଧାର କରି ଗୋଟିଏ ଛୋଟିଆ ପ୍ଲାଷ୍ଟିକ ଜାର୍ରେ ରଖିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସେପଟେ ନାଗ ଓ ନାଗୁଣୀଙ୍କୁ ଉଦ୍ଧାର କରିବାକୁ ଧୀରେ ଧୀରେ ମାଟି ଖୋଳା ବି ଚାଲିଛି। ଆଉ ପ୍ରାୟ 15ରୁ 20 ମିନିଟ୍ର ମାଟି ଖୋଳା ପରେ ଉଦ୍ଧାର ହୋଇଛି ମା ନାଗୁଣୀ। ହେଲେ ନାଗକୁ ଖୋଜିବାକୁ ଚାଲିଛି ଉଦ୍ଧାର କାର୍ଯ୍ୟ।
ଗାତରେ ନାଗ ସାପଟି ପଶିଯାଇଛି। ଆଉ ସେ ଛାଡ଼ିକି ନ ଯିବାର କାରଣ ସେ ଜାଗାରେ ଅଣ୍ଡା ଦେଇଥିଲା। ସେମାନେ ଖୋଳାଖୋଳି କଲେ ପରେ 13ଟି ଅଣ୍ଡା ଉଦ୍ଧାର କରାଗଲା। ତାପରେ ନାଗ ସାପକୁ ବି ଉଦ୍ଧାର କରାଗଲା। ତାପରେ ବନ ବିଭାଗକୁ ଜଣାଇବା ପରେ ନାଗ ସାପଟିକୁ ଛଡ଼ାଗଲା। ଆଉ ଅଣ୍ଡା ତକ କୃତ୍ରିମ ଉପାୟରେ ଫୁଟିବା ପାଇଁକା ଆମେ ରଖିଲୁ। ଆଉ ଆଜି ବିଗତ 50ରୁ 53 ଦିନ ଭିତରେ ଅଣ୍ଡାରୁ ଛୁଆ ଫୁଟିଛନ୍ତି। ଆଉ ସେ ଯେଉଁ ଜାଗାରେ ବଞ୍ଚିପାରିବେ, ସେ ଜାଗାରେ ତାଙ୍କୁ ଛଡ଼ା।
ଗତ ମେ ମାସ 12 ତାରିଖର ଏହି ଘଟଣା। ଦିନଟାରେ ଏକ ନାଗ ସାପ ଗୁହାଳ ଭାଡ଼ି ତଳକୁ ଚାଲିଯାଇଥିବା ଦେଖିଥିଲେ ପରିବାର ସଦସ୍ୟ। ପରେ ସାପଟିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନାଗଟି ନ ବାହାରି ଏକ ଗାତ ଭିତରେ ପଶି ଯାଇଥିଲା। ଆଉ ତାପରେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଜଣାଇଥିଲା ପରିବାର। ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରାଙ୍କ ସହ ଅନ୍ୟ କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାଗ ସାପଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଶେଷରେ 13ଟି ସାପ ଅଣ୍ଡା ସହ ନାଗୁଣୀକୁ ମଧ୍ୟ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ପରେ 13ଟି ଯାକ ନାଗ ଅଣ୍ଡାରୁ ସାପ ଛୁଆ ବାହାରିଥିବା ଦେଖିବାକୁ ମିଳିଥିଲା। ଉଭୟ ମା ଓ ଛୁଆମାନଙ୍କୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ଲୋକମାନେ ଟିକେ ସତର୍କ ହୋଇଯିବା ଦରକାର, କାରଣ ବର୍ଷା ଦିନରେ ବାଡ଼ି ବଗିଚାରେ ଘାସର ଉଚ୍ଚତା ବଢ଼ିଯାଇଥିବ, ଅନାବନା ଘାସ ବଢ଼ିଯାଇଥିବ। ଆମେ ଏବେ ଥରେ ସଫା କରିଦେବା ନିହାତି ଦରକାର, କାରଣ ଆମେ ଅଜାଣତରେ ଆମ ଆଗରେ ଗୋଟେ ବଡ଼ ସାପଟେ ବୁଲୁଥିଲା ବା ଦୁଇଟା ସାପ ବୁଲୁଥିଲେ ଜାନୁଆରୀ ମାସ ବେଳେ ମାଇ ଅଣ୍ଡିରା, ଆମ ଅଜାଣତରେ କିଏ ବି ସେଇଠି ତାପରେ ମେଟିଂ କଲା ପରେ ଆମ ବାଡ଼ିରେ କିଏ ଅଣ୍ଡା ଦେଇଥିବ, ତାହେଲେ ଆମ ଅଜାଣତରେ ମନେକର 20ଟା କି 25ଟା ଅଣ୍ଡା ଦେଇଥିବେ, ତା ଦେହରୁ ଛୁଆ ଫୁଟିକି 20ଟା, 30ଟା, 25ଟା ଯଦି ଛୁଆ ବୁଲିବେ, ଆମର ଭାରି ସମସ୍ୟା ହେଇଯିବ। ବଡ଼ ସାପଟେ କବାଟ ତଳେ ଗଳିକି ଯାଇପାରୁନଥିଲେ। ଛୋଟ ଛୋଟ ଫୁଟ, ମାନେ ଗୋଟେ ଫୁଟ ଭିତରେ ତାଙ୍କର ଲମ୍ବା ହେଉଛି, ପେନସିଲ୍ ବା କାଣିଆ କମ୍ ମୋଟା ସେମାନେ ହେଉଛନ୍ତି, ସେ ଆରାମସେ କବାଟ ତଳେ ଗଳିକି ଯାଇପାରିବେ। ତେଣୁ ଆମର ପ୍ରଥମ କାମ ହେଉଛି, ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆମେ ଆପଣଙ୍କୁ ନିବେଦନ କରିବୁ, ଲୋକମାନେ ନିଜର ବାଡ଼ି ବଗିଚା ଭଲ ଭାବରେ ସଫା ରଖିଛନ୍ତି।
ହେଲେ ଉଦ୍ଧାର ବେଳେ ମା ନାଗୁଣୀ ଓ ନାଗଛୁଆଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ନାଗଟି ନଥିବା ଦେଖିବାକୁ ମିଳିଥିଲା। ତେବେ ସାପକୁ ନେଇ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସତର୍କ କରାଇଛନ୍ତି। ବର୍ଷା ଦିନେ ଲୋକମାନଙ୍କ ବାଡ଼ି ବଗିଚାରେ ଅନାବନା ଘାସ ବଢ଼ିଥାଏ। ତୁରନ୍ତ ନିଜର ବାଡ଼ି ବଗିଚା ସଫା କରିଦିଅନ୍ତୁ, ନହେଲେ ସାପ ଅଣ୍ଡା ଦେଇପାରନ୍ତି ବୋଲି କହିବା ସହ ଘର ଓ ବାଥରୁମର ପାଇପ୍ ଗୁଡ଼ିକରେ ଜାଲି ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।